କକ୍ଷପଥରେ ପହଞ୍ଚିବା ପୂର୍ବରୁ ଅନ୍ୱେଷା ଲକ୍ଷ୍ୟଚ୍ୟୁତ। ତୃତୀୟ ପର୍ଯ୍ୟାୟ ପରେ ହେଲା ଦିଗହରା। ଅନ୍ୱେଷାର ଡାଟା ବିଶ୍ଳେଷଣ କରୁଛି ଇସ୍ରୋ। ଆନ୍ଧ୍ର ଶ୍ରୀହରିକୋଟାରୁ ହୋଇଥିଲା ଉତ୍କ୍ଷେପଣ। ଅନ୍ୱେଷା ସହିତ ମହାକାଶକୁ ଯାଇଥିଲା ଭୁବନେଶ୍ୱର ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି ଦ୍ୱାରା ନିର୍ମିତ CGUSAT-1। ପୁଣି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବଡ଼ ବୟାନ। କହିଲେ, ବିଜେଡି ସ୍ଥିର ଅଛି, କିନ୍ତୁ ଦଳ ଭିତରେ କିଛି ନେତା ନିଜ ମତ ରଖିବାକୁ ଚାହୁଁଥିବା ଜାଣିସାରିଲେଣି ନେତୃମଣ୍ଡଳୀ। ଦଳ ସଜାଡ଼ିବା ପାଇଁ ସଭାପତି ନବୀନ ସମୟ ନେଉଥିବା କହିଲେ ଦେବାଶିଷ। ଦୂର ହେଲା ଗ୍ରୀନ୍ ଷ୍ଟିକର ଦ୍ୱନ୍ଦ୍ୱ। ସବୁ ଆରଟିଓରେ ଖୋଲିଲା କାଉଣ୍ଟର। ପଲ୍ୟୁସନ ସାର୍ଟିଫିକେଟ୍ ଦେଖାଇ ସବୁଜ ଷ୍ଟିକର ନେଇପାରିବେ ଗାଡ଼ି ଚାଳକ। ଜାନୁଆରୀ 10 ପରେ ପିୟୁସିସି କେନ୍ଦ୍ରରୁ ଗ୍ରୀନ୍ ଷ୍ଟିକର ମିଳିବାକୁ ଲାଗିବ ସମୟ। ବିଧାନସଭା ଏବଂ ଲୋକସଭା ଭବନର ହେବ ନବକଳେବର। ନୂଆ ବିଲ୍ଡିଂର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆ ବିଧାନସଭାରେ ରହିବ 300 ସିଟ୍। ଡିଲିମିଟେସନ ପରେ ବଢ଼ିବ ବିଧାୟକଙ୍କ ସଂଖ୍ୟା। ନୂଆ କୋଠା ପାଇଁ ଖର୍ଚ୍ଚ ହେବ 3623 କୋଟି ଟଙ୍କା। ରାଜଧାନୀରେ କମିବ ଟ୍ରାଫିକ୍ ସମସ୍ୟା। ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ହେବ ନୂଆ ଏଲିଭେଟେଡ୍ କରିଡର। ଚାରି ପ୍ରମୁଖ ଛକରେ ରହିବ ଚାରିଟି ଫ୍ଲାଏଓଭର। ଦୁର୍ଘଟଣା ରୋକିବା ପାଇଁ ଚାରିଟି ଇ ଉପରେ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍: ଏଜୁକେସନ, ଏନଫୋର୍ସମେଣ୍ଟ, ଇଞ୍ଜିନିୟରିଂ ଏବଂ ଏମର୍ଜେନ୍ସି। କାହିଁକି ମକର ସଂକ୍ରାନ୍ତି ଶୁଭ? ଜ୍ୟୋତିର୍ବିଦ କହିଲେ କାରଣ। ସୂର୍ଯ୍ୟଙ୍କ ଉତ୍ତରାୟଣ ପାଇଁ ଶୁଭ ହୋଇଥାଏ ପ୍ରତ୍ୟେକ ସମୟ, ଦିନ ଏବଂ ସ୍ଥାନ। ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତି। ମା ଲକ୍ଷ୍ମୀ ବାପଘରୁ ଆଣିଥିବା ମକର ଚାଉଳରେ ହେବ ଭୋଗ।